ଆଜି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡ଼ି ବିଧାୟିକା ପ୍ରାର୍ଥୀନୀ ସୁଶ୍ରୀ ଦିପାଲି ଦାସ୍ ତାଙ୍କର ପ୍ରଚାର ପ୍ରସାର ଜୋରଦାରରେ କରୁଛନ୍। ଆଜ୍ ଗୁଟେ ବାଇକ୍ ରାଲି ବୃନ୍ଦାମାଲନୁ ବାହାରି ତୁମେକେଲା ଯାଇଥିଲେ, ସେନେ ସ୍ୱାଗତ କରିଥିଲେ। ତାରପରେ ତରେକେଲା ଗାଁ ଦେଇକରି ହିର୍ମା ପଞ୍ଚାୟତନେ ପହଞ୍ଚିଥିଲେ, ସେନେ ବି ତାଙ୍କୁ ସ୍ୱାଗତ କରିଥିଲେ। ତାରପରେ ହରେକୃଷ୍ଣପୁର, କୁକୁରଜଙ୍ଘା ଗାଁ ଦେଇ ବଡ଼ମାଲ ପଞ୍ଚାୟତ ବୁଲିଥିଲେ ଆର୍ ଶଙ୍ଖ ଚିହ୍ନନେ ଭୋଟ ଦେବାର୍ ଲାଗି ଅନୁରୋଧ କରୁଥିଲେ। ଇ ବାଇକ୍ ରେଲିନେ ହିର୍ମା ଆର୍ ବଡ଼ମାଲ ପଞ୍ଚାୟତର 500ନୁ ଅଧିକା ଯୁବକ ଯୋଗ ଦେଇଥିଲେ ଆର୍ ଗାଁ ଗାଁନେ ବହୁତଟେ ମହିଳାମାନଙ୍କର ସମାବେଶ ଦେଖବାର୍କେ ମିଲିଥିଲା। ହେତ୍କି ସମାବେଶ ଦେଖିକରି ବିଜୟର ଶଙ୍ଖ ଫେର୍ ବାଜବା ବୋଲି କହିଛନ୍ ବିଧାୟିକା ପ୍ରାର୍ଥୀନୀ ଦିପାଲି ଦାସ୍।
ଆଶୀର୍ବାଦ ନେଇ ଆଇଛେ, ଆପଣମାନେ ମୋ ସାଙ୍ଗେ ଅଛନ୍ତି।
ଆପଣ ଦେଖିପାରିବେ 500ରୁ ଉର୍ଦ୍ଧ୍ୱ ଯୁବକମାନେ ଆଜି ମୋତେ ସମର୍ଥନ ଦେଖାଇବା ପାଇଁ ଆମର ର୍ୟାଲିରେ ଆସିଛନ୍ତି। ଏହା ଦର୍ଶାଉଛି ଯେ କେତେ ଯୁବପିଢ଼ି ଏବଂ ମା ମାନେ କେତେ ଉତ୍ସାହ ଅଛନ୍ତି ମୋ ତାଙ୍କ ଗାଁ ଆସିବା ପାଇଁ। ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି ଏବଂ ଆଗାମୀ ଦିନରେ ଝାରସୁଗୁଡ଼ା ମାଟିରେ ବିଜୟର ଶଙ୍ଖ ସୁନିଶ୍ଚିତ ଅଛି।
ଏକ ପ୍ରକାର ଆହ୍ୱାନ ଦେଇଥିଲେ ଜନସାଧାରଣଙ୍କୁ ହିର୍ମାବାସୀଙ୍କୁ।
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ଦିନ ଆଗରୁ ଯେଉଁ ଆମର ବିଜେପିର ଗୁଣ୍ଡା ରାଜ ଚାଲିଛି, ଏହି ହିର୍ମା ମାଟିରେ ମୋ କର୍ମୀମାନଙ୍କୁ, ମୋ ଭାଇମାନଙ୍କୁ ସେମାନେ ପଥର ମାଡ଼ କରିକି ଆଘାତ କରିଥିଲେ। ମୁଁ ଖାଲି ଆଜି ସେହି ପଡ଼ାରେ ଠିଆ ହେଇକି କହୁଛି, ତୁମ ଏକ को पत्थर मारोगे, हम 100 खड़े होके आपसे लड़ेंगे। ଆମକୁ କାହାରି ଡର ନାହିଁ, ଯେତେ ପଥର ମାରିବାର ଅଛି ମାର, ଝାରସୁଗୁଡ଼ାବାସୀ କଡ଼ା ଜବାବ ଦେବେ। ଜୁନ୍ 4 ତାରିଖ ଦିନ ଶଙ୍ଖନାଦ ବାଜିବ ଏବଂ ଡବଲ ଶଙ୍ଖ ବାଜିବ।
ଝାରସୁଗୁଡ଼ାନୁ ଦୀପକ ଭୈସାଙ୍କ ରିପୋର୍ଟ, ଦହନା ଟିଭି।